11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ତେବେ ଦେବଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଜିଲ୍ଲାର ରିଆମାଳ ବ୍ଲକରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର 51ଟି ମଣ୍ଡିରେ 21,414 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଦେବଗଡ଼ ଜିଲ୍ଲାରେ ଗତବର୍ଷ 49ଟି ମଣ୍ଡି ଖୋଲାଯାଇଥିବା ବେଳେ ଚଳିତ ବର୍ଷ 51ଟି ମଣ୍ଡି ଖୋଲାଯାଇଛି। ସେହିଭଳି ଗତବର୍ଷ 19,662 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ 21,414 ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଖରିଫ ଋତୁରେ ଧାନ କିଣା ପାଇଁ 62,747 ଏକର ଜମି ପଞ୍ଜୀକୃତ ହୋଇଛି, ଯାହା ଗତବର୍ଷ 58,249 ଏକର ରହିଥିଲା। ଧାନ କିଣା ପୂର୍ବରୁ ପଞ୍ଜୀକୃତ ଚାଷ ଜମିଗୁଡ଼ିକର ସାଟେଲାଇଟ୍ ସର୍ଭେ ଶେଷ ହୋଇଛି। ଜିଲ୍ଲାରେ 51 ଜଣ ମଣ୍ଡି ନୋଡାଲ ଅଧିକାରୀ ଏବଂ 13 ଜଣ ମଣ୍ଡି ସୁପରଭାଇଜିଂ ଅଧିକାରୀ ନିୟୋଜିତ ରହି ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏଥିସହ ସମସ୍ତ ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ସହିତ ସିସିଟିଭି ଲଗାଯାଇଛି। ବର୍ତ୍ତମାନ ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଚାଲିଛି। ଏସବୁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 67,250 ଜଣ ଚାଷୀଙ୍କଠାରୁ 3,05,050 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଏଥିସହ ସମ୍ପୃକ୍ତ ଚାଷୀମାନଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ ବାବଦକୁ 447 କୋଟି 22 ଲକ୍ଷ ଏବଂ ଇନପୁଟ୍ ସହାୟତା ଭାବେ 138 କୋଟି ଟଙ୍କା ପ୍ରଦାନ କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଧାନ କିଣା ଆରମ୍ଭ କରାଯିବ। ଏଥିପାଇଁ ଜିଲ୍ଲାଗୁଡ଼ିକର ସମସ୍ତ ପ୍ରସ୍ତୁତି ଜାରି ରହିଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବିଞ୍ଝାରପୁର ଭାରପ୍ରାପ୍ତ ତହସିଲଦାର ଜେଲ୍ ଗଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲଦାର ପ୍ରଦୀପ୍ତ କୁମାର ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କ ଜମିକୁ ରାସ୍ତା କରିବା ପାଇଁ 30,000 ଟଙ୍କା ଲାଞ୍ଚ ମାଗୁଥିଲେ ପ୍ରଦୀପ୍ତ। ତେବେ ଏଥିପାଇଁ ତାଙ୍କ ଭଡ଼ା ଘର ପାଖ ମେଡିସିନ ଷ୍ଟୋରକୁ ଡାକି ପଇସା ପାଇଁ ଅପେକ୍ଷା କରିଥିଲେ। ଏତିକିବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ ଏବଂ ତଦନ୍ତ ସମୟରେ ନଗଦ 5 ଲକ୍ଷ ଟଙ୍କା ଜବତ କରିବା ସହିତ ପୂର୍ବରୁ ପ୍ରଦୀପ୍ତଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା। ଏହା ବ୍ୟତୀତ ପ୍ରଦୀପ୍ତଙ୍କ ଆହୁରି 10 ବର୍ଷ କାର୍ଯ୍ୟକାଳ ବାକି ରହିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ଛାନଭିନ ଜାରି ରଖିଛି ବୋଲି କହିଛନ୍ତି କଟକ ଭିଜିଲାନ୍ସ ଏସ୍ପି କେଭି ଆଚାର୍ଯ୍ୟ।
ଆପଣଙ୍କର ପ୍ରଦୀପ୍ତ କୁମାର ସେଠୀ, ଏ ପ୍ରଦୀପ୍ତ କୁମାର ସେଠୀ ହେଉଛନ୍ତି ତହସିଲଦାର, ବିଞ୍ଝାରପୁର, ଡିଷ୍ଟ୍ରିକ୍ଟ ଯାଜପୁର। ତାଙ୍କ ପାଖକୁ ଜଣେ ଆମର କମ୍ପ୍ଲେନ୍ ଯିଏ, ତାଙ୍କର ଗୋଟେ ସେ ଜମି ଲିଜ୍ ଦେଇଥିଲେ, ସେ ଲିଜ୍ ଜମିଟା ଫେନ୍ସ ହେଇକି ଥିଲା। ଏ ତହସିଲଦାର ଅଳ୍ପ ଦିନ ତଳେ ଯାଇକି ତାଙ୍କ ଲିଜ୍ ପ୍ଲଟକୁ କହିଲେ ଏଇଟା ଭାଙ୍ଗି ଦେଇକି ଗୋଟେ ମାଇନ୍ସକୁ ରାସ୍ତା କରିଦେ। ଇଏ କମ୍ପ୍ଲେନ୍ ବହୁତ ରିକ୍ୱେଷ୍ଟ କଲା, କହିଲା ସାର୍ ମୋ ଜମି ଡିମାର୍କେସନ କରିଦିଅନ୍ତୁ, ହାଇକୋର୍ଟର ବି ଅର୍ଡର ଅଛି। ଇଏ ତା କଥା ଶୁଣିଲେ ନାହିଁ। କାଲି ତାକୁ କହିଲେ ସକାଳେ ଯେ ତୁମେ ସନ୍ଧ୍ୟାବେଳେ ଆଣିକି 30,000 ଟଙ୍କା ଦେବ, ଯଦି 30,000 ଟଙ୍କା ଦେବ ତାହେଲେ ତମର ଡିମାର୍କେସନ ଠିକ ସେ କରିକି ତମ ଫେଭରରେ ରିପୋର୍ଟ ଦେବି, ରାସ୍ତା ତାର ଗଭର୍ଣ୍ଣମେଣ୍ଟ ଲାଇନରୁ ତା ବାଟେ ଯିବ।
ବାସୁଦେବପୁର ମାତାଜୀ ମଠ ନିକଟରେ ବାଲି ଟ୍ରକ୍ ଏବଂ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ଟ୍ରଲର ଡ୍ରାଇଭରକୁ ଉଦ୍ଧାର କରିଛି ଦମକଳ କର୍ମଚାରୀ। ଧାମରାରୁ ଲୁହା ପ୍ଲେଟ୍ ଧରି ଜାମୁଝାଡ଼ି ଅଭିମୁଖେ ଯାଉଥିଲା। ତେବେ ଜାମୁଝାଡ଼ିରୁ ବାସୁଦେବପୁର ଅଭିମୁଖେ ଆସୁଥିବା ଏକ ବାଲି ଟ୍ରକ୍ ମାତାଜୀ ମଠ ଛକର ଅନତି ଦୂରରେ ଲୁହା ପ୍ଲେଟ୍ ବୋଝେଇ ଟ୍ରଲରକୁ ଧକ୍କା ଦେଇଥିଲା। ବାଲି ଟ୍ରକ୍ର ଡ୍ରାଇଭର ସୁରକ୍ଷିତ ଥିବାବେଳେ ଟ୍ରଲର ଡ୍ରାଇଭର ଟ୍ରକ୍ରେ ଚାପି ହୋଇ ରହିଥିଲା। ଖବର ପାଇ ଦମକଳ ବାହିନୀ ଚାପି ହୋଇଥିବା ଡ୍ରାଇଭରକୁ ଦୀର୍ଘ 2 ଘଣ୍ଟା ପରେ ଜୀବିତ ଉଦ୍ଧାର କରିଥିଲେ। ତେବେ ପୋଲିସ ପ୍ରଶାସନ ପହଞ୍ଚି ରାସ୍ତା ଚଳାଚଳ ସ୍ୱାଭାବିକ ହୋଇଛି।
ଗୋଟେ ଲରି ସହିତ ଆଉ ଗୋଟେ ବାଲି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତା ଭିତରେ ଯେଉଁ ଲୋକଟି ଡ୍ରାଇଭର ଥିଲା ଯେଉଁ ଲରିର, ତାକୁ ଆମେ ବହୁତ କଷ୍ଟ କରି ଖୁବ୍ କମ୍ ସମୟ ମଧ୍ୟରେ ତା ସହିତ କଥା ହେଇ, ସେ ଯେଉଁ ଭିକ୍ଟିମ୍ ତା ସହିତ କଥା ହେଇକି ଆମେ ତାକୁ ଭଲ ଭାବରେ ରେସ୍କ୍ୟୁ କଲୁ।
ଦିନିଆ ଘଟଣା ହେଇଗଲାଣି। ବାରମ୍ବାର କହିବା ସତ୍ତ୍ୱେ ଗାଡ଼ିବାଲା ବା ଡ୍ରାଇଭର ମାନେ ଅଧିକ ଲୋଡ଼ ନେଇକି ଆସୁଛନ୍ତି ଏବଂ ଭାରସାମ୍ୟ ହରେଇ ଏହି ପ୍ରକାର ଡେଲି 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 ହେଉଛି। ଏଇଠୁ ଧାମରା ପର୍ଯ୍ୟନ୍ତ ଆପଣ ଦେଖିବେ ଡେଲି କିଛି ନା କିଛି ଗୋଟେ ନିଶ୍ଚୟ ହେଉଥିବ। ଲୋକମାନଙ୍କର ଯିବା ଆସିବା ବି ଅସୁରକ୍ଷିତ ହେଇପାରିଲାଣି।
ରାସ୍ତା ବର୍ତ୍ତମାନ ଠିକ ଭାବରେ ନାହିଁ।
ରାସ୍ତା ଠିକ୍ ଭାବରେ ନାହିଁ, ରାସ୍ତା ଚଉଡ଼ା ନାହିଁ, ରାସ୍ତା ଆହୁରି ଚଉଡ଼ା ହେବା ଦରକାର। ଟ୍ରାଫିକ୍ ସେଇ ଅନୁସାରେ କଣ୍ଟ୍ରୋଲ ହେବା ଦରକାର। ପ୍ରଶାସନ ଏ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ।
ସ୍ଥାନୀୟ ଏକ ହୋଟେଲଠାରେ ଅନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନର ଉଦ୍ଯାପନୀ ସମାରୋହ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ଆନୁଷ୍ଠାନିକ ଭାବେ ଯୋଗଦେଇ ସମାରୋହକୁ ଉଦ୍ଯାପନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରାଥମିକ ସମବାୟ ସମିତିଗୁଡ଼ିକର ପୁନଃ ବିନ୍ୟାସ, ବ୍ୟବସାୟିକ ସମ୍ପ୍ରସାରଣ, ସମବାୟ ସଂସ୍ଥାମାନଙ୍କ ମଧ୍ୟରେ ଆର୍ଥିକ ସହଭାଗିତା, ସଭ୍ୟମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ ତଥା କୃଷକଙ୍କ ଦ୍ୱାରା ଉତ୍ପାଦିତ ଖାଦ୍ୟଶସ୍ୟର ସହଜ ବିପଣନ ଓ ସଂରକ୍ଷଣ ସୁବିଧା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ସମବାୟ ଆନ୍ଦୋଳନକୁ ଅଧିକ ସୁଦୃଢ଼, ସଂଗଠିତ ଏବଂ ଲୋକାଭିମୁଖୀ କରିବା ସହିତ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଏକ ପ୍ରଭାବଶାଳୀ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଏହି ଅନ୍ତର୍ଜାତୀୟ ସମବାୟ ବର୍ଷର ପରିକଳ୍ପନା କରାଯାଇଛି। ଉଦଯାପିତ ହୋଇଯାଇଛି ରାଜ୍ୟସ୍ତରୀୟ ସର୍ଗିଫୁଲ ମହୋତ୍ସବ 2025। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ 1160 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ 22ଟି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟ ଅତିଥି। ଏଥିସହିତ 5ଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ମଧ୍ୟ ସମ୍ମାନିତ କରାଯାଇଥିବା ବେଳେ ଏକଲବ୍ୟ ବିଦ୍ୟାଳୟର ସିବିଏସ୍ଇ ବୋର୍ଡ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏଥିସହ ବିଭାଗ ଅଧୀନରେ ଥିବା 50ଟି ଶ୍ରେଷ୍ଠ ଉଚ୍ଚ ବିଦ୍ୟାଳୟ, 10ଟି ଶ୍ରେଷ୍ଠ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସମ୍ମାନିତ କରାଯାଇଛି। ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗ, ସାମାଜିକ କଲ୍ୟାଣ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ସଫଳ ଭବିଷ୍ୟତ କାମନା କରିଛନ୍ତି। ସେ କହିଛନ୍ତି, ସର୍ଗିଫୁଲ ପବିତ୍ରତାର ପ୍ରତୀକ। ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ଅନ୍ୱେଷଣର ସୁଯୋଗ ହେଉଛି ସର୍ଗିଫୁଲ। ଏହି ଉତ୍ସବରେ ପିଲାମାନଙ୍କ ଅଂଶଗ୍ରହଣ ଏହାକୁ ଅଧିକ ପ୍ରାଣବନ୍ତ ଓ ଗରିମାମୟ କରିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ହ୍ରାସ ପାଇବାରୁ ଶନିବାର ଦିଲ୍ଲୀ ବିମାନ ବନ୍ଦରରେ 129ଟି ବିମାନ ବାତିଲ କରାଯାଇଛି। ଅଧିକାରୀମାନେ କହିଛନ୍ତି, ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅତି କମ୍ରେ 66ଟି ଆଗମନ ଏବଂ 63ଟି ପ୍ରସ୍ଥାନ ବାତିଲ କରାଯାଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସକାଳ ସମୟରେ ଦୃଶ୍ୟମାନ୍ୟତା କମ୍ ରହିବା ପରେ ବିମାନ ବାତିଲ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ସକାଳ 11ଟାରେ ବିମାନ ବନ୍ଦରରେ ଦୃଶ୍ୟମାନତା 500 ମିଟର ରେକର୍ଡ କରାଯାଇଥିଲା। ପାଣିପାଗ ଏଜେନ୍ସି କହିଛି, ରାତିରେ ମଧ୍ୟ ମଧ୍ୟମରୁ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଏହାର ଦୈନିକ ବୁଲେଟିନ୍ରେ କହିଛି, ଦିଲ୍ଲୀରେ ଆଂଶିକ ମେଘୁଆ ଆକାଶ ରହିବାର ସମ୍ଭାବନା ଅଛି। ଅନେକ ସ୍ଥାନରେ ସାମାନ୍ୟ କୁହୁଡ଼ି ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ ଏକ ପାଣିପାଗ ପରାମର୍ଶ ଜାରି କରି ଚେତାବନୀ ଦେଇଛି ଯେ ଉତ୍ତର ଭାରତର କିଛି ଅଂଶରେ ଦୃଶ୍ୟମାନ୍ୟତା ହ୍ରାସ ପାଇ ବିମାନ ଚଳାଚଳ ଉପରେ ପ୍ରଭାବ ପକାଇପାରେ। କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ ରିଅଲ୍ ଟାଇମ୍ ଫ୍ଲାଇଟ୍ ଅପଡେଟ୍ ପାଇଁ ନିଜ ନିଜ ଏୟାରଲାଇନ୍ସ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ଅନୁରୋଧ କରିଛନ୍ତି। ଲଗାତାର କୁହୁଡ଼ି ମଧ୍ୟରେ ଦିଲ୍ଲୀ ବିମାନ ବନ୍ଦର ସମେତ ପ୍ରମୁଖ ବିମାନ ବନ୍ଦରଗୁଡ଼ିକରେ କମ୍ ଦୃଶ୍ୟମାନ୍ୟତା ପ୍ରକ୍ରିୟା ଲାଗୁ କରାଯାଇଛି। ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ଦିନ ଦ୍ୱିପହରେ ପ୍ରଶାସନ ଆଖିରେ ଧୂଳି ଦେଇ ବେଧଡ଼କ ଭାବେ ଲୁଟି ନେଉଛନ୍ତି ବାଲି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲି ଲୁଟ୍ରେ ବ୍ରେକ୍ ଲାଗୁନି। ପୋଲିସ ପ୍ରଶାସନ ଏବଂ ଖଣି ବିଭାଗକୁ ହାତ କରି ମାଫିଆ କାରବାର ଚଳାଉଥିବା ଅଭିଯୋଗ ହୋଇଛି। ବେଆଇନ ବାଲି ଖାଦାନକୁ ନେଇ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦେଖିବା ଏହି ରିପୋର୍ଟ। ଯାଜପୁରରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ବାଲି ଲୁଟୁଛନ୍ତି। ଯାଜପୁର ତହସିଲ ଅନ୍ତର୍ଗତ ବୁଢ଼ାନଦୀ ବାଲିଘାଟରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ଦୈନିକ ଶହ ଶହ ଟ୍ରିପ୍ ବାଲି ଲୁଟ୍ କରି ଚୋରାରେ ଜିଲ୍ଲା ବାହାରକୁ ଚାଲାଣ କରୁଛନ୍ତି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଗାଁର ଲୋକେ ନଦୀକୁ ଯାଇପାରୁନାହାନ୍ତି। ବାଲି ଚାଲାଣ ଫଳରେ ନଦୀ ଗଭୀର ହେଉଥିବାରୁ ବିଭିନ୍ନ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ତେଣୁ ଯଥାଶୀଘ୍ର ଏହି ବାଲି ଖାଦାନକୁ ବନ୍ଦ କରିବା ଦାବିରେ ଲୋକେ
ବିରୋଧ ହେଇନି, ଆମେ ମାସେ ହେଲା ବିରୋଧ କରି ଚାଲିଛୁ। ରିଡିଏମ୍ ଅଫିସ କତରୁ ଆରମ୍ଭ କରିକି ଆମର ବରୁହାଁ ଥାନା କତରୁ ଆମର ବାରମ୍ବାର ବାରମ୍ବାର ଯାଇକି କମ୍ପ୍ଲେନ ଦେଇ ଚାଲିଛୁ। ବେନିୟମ ହିସାବରେ ବାଲି ଚାଲୁଛି ଏଠି, ବାଲି ଚୋରାଣ ରାତିରେ ହଉଛି, ଆଉ କୌଣସି ଷ୍ଟେପ ନଉନାହାନ୍ତି ଏମାନେ। ଆମର ଏଠି ଚିତ୍ତରଞ୍ଜନ ସାହୁ, ଅନିଲ ମହାପାତ୍ର ଏମାନେ ସବୁ ଅଛନ୍ତି। ତାଙ୍କ ସହିତ ବି ବହୁତ ଲୋକ ଅଛନ୍ତି। ସେମାନେ ମିଶିକି ସବୁ ଉଠଉଛନ୍ତି। ରାତିରେ ରାତି 11ଟା 12ଟା ହେଲା ବେଳକୁ ହାଇବା ଯୋଗେ ଜେସିବି ଲଗେଇକି ବାଲି ଉଠା ହଉଛି।
ଘାଟ ଚାଲିଛି ଭଗତପୁର, ଏଟା ହଉଛି ଘାଟ ନାଁ ହେଲା ଭଗତପୁର। ଏଟା ଇଲିଗାଲ ଘାଟ ଚାଲିଛି। ସେ ଗ୍ରାମବାସୀଙ୍କୁ ଭୟଭୀତ କରି ସେ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ହାଇୱାରେ ମଧ୍ୟ ବି ବାଲି ଇଏ କରୁଛନ୍ତି। ହାଇୱା ଚଲେ ଗଲାବେଳେ ବି ହାଇୱା ବାଲାଙ୍କୁ କହିଦେଇଛନ୍ତି ଯେ ଯିଏ ତୁମ ସାମ୍ନାକୁ ଆସିବ ତାକୁ ଚଢ଼େଇକି ମାରିଦେବ। ତାକୁ 10 ଦିନ ହେଲା ଏକଜୁଟ ହେବା ସତ୍ତ୍ୱେ କୌଣସି ମାଇନ୍ସ ଅଫିସର ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି କି ପୋଲିସ ବି ଫୋନ କଲା ଭିତରେ ବି ପୋଲିସ ବି ଆସୁନାହାନ୍ତି।
ଯାଜପୁର ସଦର ଥାନା ଭୁବନେଶ୍ୱରପୁର ପଞ୍ଚାୟତ ଭଗତପୁର ଗାଁରେ ବେଆଇନ ବାଲି ଖାଦାନକୁ ନେଇ ଅସନ୍ତୋଷ ଦେଖାଦେବା ସହିତ ଜେସିବି ଏବଂ ଅନ୍ୟାନ୍ୟ ମେସିନ୍କୁ ଗ୍ରାମବାସୀ ଜବତ କରିଛନ୍ତି। ବୁଢ଼ା ନଦୀରୁ ଏଭଳି ବାଲିଚୋରା ଚାଲାଣ ଫଳରେ ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ଥିବାବେଳେ ବାରମ୍ବାର ପ୍ରଶାସନ ମାଫିଆଙ୍କୁ ଧରିବାରେ ବିଫଳତାକୁ ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଗ୍ରାମବାସୀ ଚୋରା ବାଲିଗାଡ଼ିକୁ ଜବତ କରିପାରୁଛନ୍ତି, ତେବେ ଅଧିକାରୀ କାହିଁକି ଧରିପାରୁନାହାନ୍ତି? ବାଲି ମାଫିଆ ଓ ଖଣି ଅଧିକାରୀଙ୍କ କାର୍ଯ୍ୟକୁ ଦିନ ରାତି ଚୋରା ବାଲି ଚାଲାଣ ହେଉଥିବା କହିଛନ୍ତି ସହରବାସୀ। ସେପଟେ ଯାଜପୁର ସଦର ପୋଲିସ ଓ ଖଣି ବିଭାଗ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବୁଝାସୁଝା କରିବା ସହିତ ଗୋଟିଏ ଜେସିବିକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ଗୋଟେ କମ୍ପ୍ଲେନ୍ ଆସିଥିଲା କି ଏ ଯେଉଁ ବାଲି ଉଠୁଛି ବୋଲିକି, ତ ଖବର ପାଇକି ଆମେ ଆସିଥିଲୁ। ମେସିନ୍ ସିଜ୍ ହେଇଛି, ଥାନାକୁ ନେଇକି ଯିବୁ। ତା ବିଷୟରେ ସେଇଟା ଏନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, କିଏ ଚଲାଉଥିଲା, କ'ଣ ପାଇଁ ଚଲାଉଥିଲା, ସେଇଟା ଏନକ୍ୱାରି ପରେ ଜଣାପଡ଼ିବ। ଅଥରାଇଜ୍ ମାନେ ଆମର ସରକାରୀ ଘାଟ, କିନ୍ତୁ ନିଲାମ ହେଇନି ଏଯାଏ। ସେ ରେଡ଼ି ଫର୍ ଅକ୍ସନ୍ ଅଛି, ନିହାତି ନିଆଯିବ। ଏଇଟା ମେସିନ୍ ସିଜ୍ ହେଲା, ୟା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏନକ୍ୱାରି ହେଲା ପରେ ଏନକ୍ୱାରି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟରେ ଲଘୁ ଖଣିଜ ସମ୍ପଦର ସୁରକ୍ଷା କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏଠାରେ ଲଘୁ ଖଣିଜ ସମ୍ପଦର ଖୋଲାଖୋଲି ଲୁଟ୍ ହେଉଛି, ଯାହା ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV.
ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା ହେଲେ ଏପର୍ଯ୍ୟନ୍ତ ଖୋଲାଯାଇନି ଦଶମ ଶ୍ରେଣୀର ଇଂରାଜୀ, ବିଜ୍ଞାନ, ଗଣିତ ବହି। ସେପଟେ ପଚାରିଲେ ଦବଙ୍ଗିରି ଦେଖାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏପଟେ ପିଲା କହୁଛନ୍ତି ଆମର ଭବିଷ୍ୟତ ଅନ୍ଧାର, ଆମେ ଦାଦନ ଖଟିବାକୁ ଯିବୁ। ଏପରି ଘଟଣା ଘଟିଛି ନିମାପଡ଼ା ଚାରିଛକ ଅଞ୍ଚଳରେ ଥିବା ଅଳକୁଣ୍ଡ ପଞ୍ଚାୟତ ହାଇସ୍କୁଲରେ। ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ।
ଏ ହେଉଛି ନିମାପଡ଼ା ଚାରିଛକ ଅଞ୍ଚଳରେ ଥିବା ଅଳକୁଣ୍ଡ ପଞ୍ଚାୟତ ହାଇସ୍କୁଲ। ଏହି ସ୍କୁଲଟି ବହୁ ପୁରାତନ ହୋଇଥିବା ବେଳେ ଏଠାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ରହିଛି ଶ୍ରେଣୀଗୃହ। ତେବେ ଏଠାରେ ପାଠ ପଢ଼ାରେ ଦେଖାଦେଇଛି ଅବ୍ୟବସ୍ଥା। ସ୍କୁଲରେ ଏପର୍ଯ୍ୟନ୍ତ ପଢ଼ାଯାଇ ନାହିଁ ଦଶମ ଶ୍ରେଣୀର ବିଜ୍ଞାନ, ଇଂରାଜୀ ଓ ଗଣିତ। ଅନ୍ୟପଟେ ପଚାରିବାରୁ ଦାଦାଗିରି ଦେଖାଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କିଭଳି ବ୍ୟବହାର ଦେଖାଉଛନ୍ତି, ଖୋଦ୍ ଶିକ୍ଷୟିତ୍ରୀଙ୍କ କାରନାମାକୁ ବଖାଣିଛନ୍ତି ବିଦ୍ୟାଳୟର ସହଯୋଗୀ ଶିକ୍ଷୟିତ୍ରୀ। ତେବେ ପିଲାଙ୍କ ଏଭଳି ଅବସ୍ଥା ଦେଖି ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ବିଦ୍ୟାଳୟ ଖୋଲାଯାଇଛି।
ଯେହେତୁ ଷ୍ଟାଫ ନାହାନ୍ତି, ଅଫିସିଆଲି କାମ ମୋର ରହୁଛି, ତେଣୁ ମୁଁ ଷ୍ଟାଫ ଦେବାକୁ ସରକାର ଦାବି କରୁଛି।
ସାଧାରଣ ଜ୍ଞାନ ପାଇଁ ଗୋଟେ ଷ୍ଟାଫ ଟିଚର।
ଷ୍ଟାଫ ଜୁଲାଇ 31 25 ମସିହା।
ନାଇଁ, ଇଏ ସାଧାରଣ ଜ୍ଞାନ ପାଇଁ କଣ?
ତାକୁ ଡିଓ ସାର୍ ଖାତା ଆକାରରେ ଦେଇଛି ଏବଂ ତାଙ୍କୁ 10 ଥର କହିଛି, ବିଓ ଅଫିସରେ ବି ଦେଇ। ତେଣୁ ମୋର ସରକାରୀ ସ୍ତରରେ ଯାହା ଜଣେଇବା କଥା।
ଆପଣ କୁହନ୍ତୁ।
କହିବି? କାହିଁ କହିବି?
କହୁନାହାନ୍ତି।
ଆରେ କହିବି।
ଆପଣ
ହରିବାବୁ କମପତି।
କମପତି? କମମ ପାର୍ଟି କଣ?
ନାଇଁ, ସେ ଯାହା ହଉ, ସେ
କେମିତି?
ମୁଁ କହିଦେଇଛି। ଦେଖ,
ଶିକ୍ଷୟିତ୍ରୀଙ୍କ ଯୋଗୁଁ ହିଁ ଆଜି ଆମେ ରାଜରାସ୍ତାରେ, ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆଜି ଆମେ 3 ଦିନ ହେଲା ଏ ରାଜରାସ୍ତାରେ ପଡ଼ିଛୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏମିତି ଅସହ୍ୟ ଯନ୍ତ୍ରଣା, ଯୋଉଟାକି ମୁଁ ଏଠି ମେଡିକାଲକୁ ଟେକା ହେଇକିରି ଯାଇଛି, ମୋର ସେନ୍ସ ପଳେଇଲା। ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଛୁଟି ପରେ ସେ ମେଡିକାଲ ଗେଟ୍ ପାଖରେ ପଡ଼ିଲେ ମୋର ଆବଶ୍ୟକ ନାହିଁ। ଏଠାକାର କମିଟିର ମେମ୍ବର ଜଣେ ଦି ଜଣ ଏଠି ଆଉ ପୂର୍ବତନ ଛାତ୍ର ମୋତେ ନେଇ ଚାରିଛକ ମେଡିକାଲରେ ଆଡମିଟ କଲେ।
ସୂଚନା ଅନୁଯାୟୀ ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀଗୃହ ଥିବା ବେଳେ କେବଳ 2 ଜଣ ଶିକ୍ଷକ ରହିଛନ୍ତି। ତେବେ ଶିକ୍ଷକ ପଦ ଖାଲି ଥିବା ବେଳେ ଉକ୍ତ ପଦକୁ ପୂରଣ କରିବା ଦାବିରେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। 3ଟି ବିଷୟ ଆଦୌ ପଢ଼ା ହୋଇନଥିବା ବେଳେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ କ'ଣ ଲେଖିବେ ତାକୁ ନେଇ ଚିନ୍ତାରେ ଅଭିଭାବକ। ତେବେ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରେ ସେ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ।
ଅଳକୁଣ୍ଡ ପଞ୍ଚାୟତ ହାଇସ୍କୁଲ, ମୋ ଶ୍ରେଣୀ ହେଉଛି ଦଶମ। ଆମର ଏପର୍ଯ୍ୟନ୍ତ 3ଟା ବହି ଖୋଲା ହେବାକୁ ନାହିଁ।
ସବଜେକ୍ଟ ହେଉଛି ମ୍ୟାଥ, ତାପରେ ସାଇନ୍ସ, ଇଂଲିଶ। ଏପର୍ଯ୍ୟନ୍ତ ଖୋଲା ହେବ ନାହିଁ। ଆମେ କାଲିଠୁ ଯାଇକି ଏଥର ଧାନ କାଟିବୁ। ଆଉ ସ୍କୁଲ ତ ଆସିବୁ, ଟିଚର ଏବେ ନାହାନ୍ତି, ଆମେ ସ୍କୁଲକୁ ଏବେ କାହିଁ ଆସିବୁ?
ବହୁତ ସମସ୍ୟା ତ ସ୍କୁଲରେ ଲାଗିକି ରହିଛି। ଆଗରୁ ବହୁତ ଲାଗିଥିଲା। 3 ବର୍ଷ ହେଲା ସଭାପତି ଦାୟିତ୍ୱରେ ଅଛି। ତା ଭିତରେ ଇଏ ପିଲାଙ୍କର ବର୍ତ୍ତମାନ ଯୋଉ ଆମର 3ଟା teacher mathematics, science, English teacher retired ହେଇଯିବା ପରେ ଆଉ ଇଏ ହେଡମିଷ୍ଟ୍ରେସ୍ ଗେଷ୍ଟ ଟିଚର ମଗେଇଲେନି। ଯିଏ ଆସିଲେ ପିଲା ପାଠ ପଢିବ। ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଟୋଟାଲି ପାଠ ପଢା ସ୍କୁଲରେ ହଉନାହିଁ।
ଏଠି ଆମର ଯାହା ତାଙ୍କର 3 ଦିନ ଧରି ଯୋଉ ଆମର ଛାତ୍ର ଅଭିଭାବକ ମାନେ ଏଠି ଧାରଣା ଦେଇଥିଲେ ସ୍କୁଲ ସମୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଏବଂ ତାଙ୍କର ଶିକ୍ଷକ ଅଭାବ ସମସ୍ୟା, ଏ ଦୁଇଟି ଦାବି ଉପରେ ସେମାନେ ଗଣଧାରଣାରେ ବସିଥିଲେ। ଆଉ ମୁଁ ପ୍ରଥମ ଦିନ ବି ଆସିଥିଲି, ତାଙ୍କୁ ବୁଝାସୁଝା କରିଥିଲି। ଆଉ ଆଜି ଆମର ବିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠିକି ଆସିଛି। ଗ୍ରାମ ସମସ୍ତ ବ୍ୟକ୍ତି ବିଶେଷ ସହିତ ମୁଁ ଆଲୋଚନା କରୁଛି, ସାର୍ଙ୍କ ସହିତ ବି ଗ୍ରାମବାସୀ ମାନେ ଆଲୋଚନା କରିଛନ୍ତି। ତେଣୁ
ଆଗକୁ ମାଟ୍ରିକ ପରୀକ୍ଷା ହେବାକୁ ଥିବା ବେଳେ ମାତ୍ର 2 ମାସ ଭିତରେ ପିଲା କିଭଳି ତିନି ତିନିଟି ବିଷୟରେ ପାଠ ପଢ଼ି ମାଟ୍ରିକ ପରୀକ୍ଷା ଦେବେ, ତାହା ଏବେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ପିଲାଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ। ତେବେ ଜିଲ୍ଲା ପ୍ରଶାସନ ଏଥିପାଇଁ ଆଗକୁ କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.
ବଣ ଜଙ୍ଗଲ ପାହାଡ଼ ଭରା କେନ୍ଦୁଝର ଜିଲ୍ଲା ପ୍ରକୃତି ଅଜାଡ଼ି ଦେଇଛି ତାର ସବୁ କାରିଗରୀ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା
ଅପରୂପ ସୌନ୍ଦର୍ଯ୍ୟ ସହ ଜିଲ୍ଲାର କୋଣ ଅନୁକୋଣରେ ପ୍ରାକୃତିକ ଜଳପ୍ରପାତ ମଧ୍ୟ ଅହରହ ବହି ଚାଲିଛି। ସେଥିମଧ୍ୟରୁ କାଇଯୋଡ଼ା ଜଳପ୍ରପାତ ଅନ୍ୟତମ। କାହିଁ କେଉଁ କାଳରୁ ପାହାଡ଼ ବୁକୁ ଚିରି ଏହି ଜଳପ୍ରପାତ ବହି ଚାଲିଛି। ହେଲେ ଦୁଃଖର ବିଷୟ, ଏହି ମନୋରମ ସ୍ଥାନର ବିକାଶ କରିବାକୁ ସତେ ଯେମିତି ପ୍ରଶାସନ ଭୁଲି ଯାଇଛି। ପର୍ଯ୍ୟଟନ ସ୍ଥାନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତିର ଏହି ଅନନ୍ୟ ଉପହାର ପାଇଁ ସତେ ଯେମିତି କାହାରି ଆନ୍ତରିକତା ନାହିଁ। ଦେଖିବା ରିପୋର୍ଟ।
ଜିଲ୍ଲା ଝୁମ୍ପୁରା ବ୍ଲକଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି କାଇଯୋଡ଼ା ଜଳପ୍ରପାତ। ସଦର ମହକୁମାରୁ ଭାୟା ପଳାସପଙ୍ଗା ବାମେବାରୀ ରାସ୍ତା ଦେଇ ଗଲେ କଣ୍ଡରାପଶି ଛକରୁ 18 କିଲୋମିଟର ଦେଇ ଅତିକ୍ରମ କଲେ ଏହି ଜଳପ୍ରପାତ ପଡ଼ିଥାଏ। କାଇଯୋଡ଼ା ଗାଁ ମୁଣ୍ଡରେ ଥିବା ବିରାଟ ପାହାଡ଼ ଉପରୁ ଅପୂର୍ବ ସମ୍ଭାର ନେଇ ଝରିପଡ଼ୁଛି ଝରଣା, ଯାହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବିଶେଷ କରି ପିକନିକ୍ ଋତୁରେ ଏଠାରେ ବଣଭୋଜି କରିବା ସାଙ୍ଗକୁ ବୁଲାବୁଲି କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ।
ଖଣ୍ଡାଧାର ୱାଟରଫଲର ପରେ ଏଇଠିକି ଆସିଛି। ଇଏ ଦୁଇଟା ଯାକ ବହୁତ ବଢ଼ିଆ ଟୁରିଜିମ୍ ପର୍ପଜ୍ ପାଇଁକା ଏ ଜାଗା ଡେଭଲପମେଣ୍ଟ ହେଲେ ବହୁତ ବଢ଼ିଆ ହୁଅନ୍ତା। ବହୁତ ସୁନ୍ଦର ପରିବେଶ, ଭୋଜିଭାତ କରିବା ପାଇଁ ଜାଗା ବି ଅଛି, କିନ୍ତୁ ଆପ୍ରୋଚ୍ ରୋଡ଼ ଏଇଠୁ ବହୁତ ଖରାପ ଅଛି। ଏଇ ରୋଡ଼ଟାରେ ଗାଡ଼ି ଫାଡ଼ି ଆସିବା ବହୁତ କଷ୍ଟକର ହେଉଛି। ତେଣୁ ଏ ରାସ୍ତାକୁ ଯଦି ଡେଭଲପ୍ କରିଦିଆଯାଆନ୍ତା, ଏପଟେ ଟିକେ ପାଣି ଫାଣିର ବ୍ୟବସ୍ଥା କରିଦିଆଯାଆନ୍ତା, ଆଉ ପିଣ୍ଡି ଟାଇପ୍ର କରିଦିଆଯାଆନ୍ତା, କିଛି ସୁରକ୍ଷାକର୍ମୀ ବି ଏଠି ନିହାତି ଜଣେ ଦୁଇ ଜଣ ରହିବା ଦରକାର।
ୱାଟରଫଲ୍ ତ ବହୁତ ଭଲ ଅଛି, କିନ୍ତୁ ରାସ୍ତା ଟିକେ ମାନେ ବହୁତ ହିଁ ଖରାପ ଅଛି। ଆଉ ତ ଆମେ ଭାବିଥିଲୁ କି ରାସ୍ତା ଭଲ ଥିବ, ଇଏ ଥିବ, ଆସିଲା ବେଳକୁ ଦେଖିଲା ବେଳକୁ ରାସ୍ତା ବହୁତ ଅସୁବିଧା ଅଛି, ପାଣିର ବି ସୁବିଧା ନାହିଁ। ରାସ୍ତାରେ ଆମେ କେଉଁଠି ପାଣି ବି ଭଲସେ ପାଇଲେନି। ସେଇଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସରକାର ଯଦି ଟିକେ ଦେଖିକି ରାସ୍ତା ଟିକେ ସୁବିଧା, ପାଣି ସୁବିଧା, ଅଲଗା ପର୍ଯ୍ୟଟକମାନଙ୍କ ପାଇଁ ଏମିତି ସୁବିଧା ହେବ, ଇଏ ହେବ, ସେମିତି କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା। ୱାଟରଫଲ୍ ବହୁତ ହିଁ ଭଲ ଅଛି।
କାଇଯୋଡ଼ା ପାହାଡ଼ର ଶାନ୍ତ ସବୁଜିମା ପରିବେଶ ମଧ୍ୟରେ ଏହି ଜଳପ୍ରପାତ କିଛି କ୍ଷଣ ବିତାଇବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏଠାକାର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନା ଏଠାକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ଅଛି, ନା ବଣଭୋଜି କିମ୍ବା ପିକନିକ୍ କରିବାକୁ ଆବଶ୍ୟକୀୟ ସୁବିଧା ସୁଯୋଗ ରହିଛି। ପିଇବା ପାଣି ସହିତ ଶୌଚାଳୟ କିମ୍ବା କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତିର ଏହି ଅନନ୍ୟ ଉପହାର ପାଇଁ ସତେ ଯେମିତି କାହାରି ଆନ୍ତରିକତା ନାହିଁ। ଏହାର ଉନ୍ନତି ପାଇଁ ନା ରହିଛି ଗ୍ରାମ ପଞ୍ଚାୟତର ଆଗ୍ରହ, ନା ରହିଛି ବ୍ଲକ ପ୍ରଶାସନର ଆନ୍ତରିକତା, ଯେଉଁଥିପାଇଁ ଧୀରେ ଧୀରେ ପର୍ଯ୍ୟଟକମାନେ ଏଠାରୁ ମୁହଁ ଫେରାଉଛନ୍ତି।
ଆସିଥିଲୁ। ପ୍ରତିବର୍ଷ ଆମେ ମୋ ସ୍କୁଲମେଟ୍ ସାଙ୍ଗମାନଙ୍କ ସହିତ ଆମେ ଆସୁ ବିଭିନ୍ନ ପିକନିକ୍ ସ୍ପଟ୍ ବୁଲିବାକୁ। ଆମେ ଏଥର ଡିସାଇଡ୍ କରିଥିଲୁ ଏଇ କାଇଜୋଡ଼ ୱାଟରଫଲକୁ ଆସିବା ପାଇଁ। ଆମେ ନେଟ୍ରେ ଦେଖିକି ଆସିଥିଲୁ, କିନ୍ତୁ ଏ ନେଟ୍ରେ ବି ସେତେ ଭଲ ଜଣା ପଡ଼ୁନଥିଲା। କିନ୍ତୁ ଏଠି ଆସି ଦେଖିଲୁ, ଏଠି ବହୁତ କୁଲ୍ ଏନଭାରମେଣ୍ଟ ଅଛି ଆଉ ବହୁତ ଶାନ୍ତି ଲାଗୁଛି, ଆଉ ଏ ୱାଟରଫଲ୍ ବହୁତ ବଢ଼ିଆ ହେଇଛି। କିନ୍ତୁ ରାସ୍ତାଘାଟ ସେମିତି କିଛି ଡେଭଲପମେଣ୍ଟ ହେଇପାରୁନି, ସେଥିପାଇଁ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। ଏଠି ପାଣି ବ୍ୟବସ୍ଥା ନାହିଁ। ଆମେ ଯଦିଓ ପାଣି ନେଇକି ଆସିଛୁ ଭୋଜି ପାଇଁ, କିନ୍ତୁ ପାଣି ବ୍ୟବସ୍ଥା ବି ନାହିଁ। ବହୁତ ଗୁଡ଼ିଏ ଲୋକ ବି ହଇରାଣ ହେଉଛନ୍ତି, କାରଣ ପାଣି ନାହିଁ ଯେହେତୁ ସେମାନେ ଭୋଜି କରିପାରୁନାହାନ୍ତି, ମନ ଖୁସିରେ ବୁଲି ବି ପାରୁନାହାନ୍ତି।
ତେବେ ଦୁଃଖର ବିଷୟ, କାଇଜୋଡ଼ା ଜଳପ୍ରପାତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ ସମସ୍ତ ସମ୍ଭାବନା ଥିଲେ ସୁଦ୍ଧା ଜିଲ୍ଲା ପର୍ଯ୍ୟଟନ ବିଭାଗର ଅବହେଳା ପାଇଁ ଏହି ସ୍ଥାନ ଏଯାଏଁ ପର୍ଯ୍ୟଟନ ବିଭାଗର ମାନଚିତ୍ରରେ ସ୍ଥାନ ପାଇନି। ତେବେ ପର୍ଯ୍ୟଟନ ବିଭାଗର କେବେ ନିଦ ଭାଙ୍ଗୁଛି ଆଉ ଏଠାରେ ସମସ୍ତ ମୌଳିକ ସୁବିଧା ସୁଯୋଗ ଉପଲବ୍ଧ ହେଉଛି, ତାକୁ ହିଁ ଅପେକ୍ଷା। କେନ୍ଦୁଝର ଚମ୍ପୁଆରୁ ପରମାନନ୍ଦଙ୍କ ରିପୋର୍ଟ, MBC TV.
Puri ଜିଲ୍ଲା ସତ୍ୟବାଦୀରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। ଥାନାଠାରୁ 50 ମିଟର ଦୂରରେ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ଉପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଓଭରବ୍ରିଜ୍ ଉପରୁ ଦୁଇଟି ବୋମାମାଡ଼ ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଯାହାକୁ ନେଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ରାତ୍ର ସମୟରେ ବଜାର ଗହଳି ଥିବାବେଳେ ଏଭଳି ଘଟଣା ସତ୍ୟବାଦୀରେ ଆତଙ୍କ ସୃଷ୍ଟି କରିଛି। ଗତ କିଛିଦିନ ମଧ୍ୟରେ ସ୍ଥାନୀୟ ସେନାପତି ସାହିରେ ବୋମାମାଡ଼ ହୋଇଥିଲା। ଏବେ ପୁନର୍ବାର ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ଏବଂ ଭୟଭୀତ ଥିବା ଜଣାପଡ଼ିଛି। ପାଟନାଗଡ଼ ଅଞ୍ଚଳର ବିଭିନ୍ନ ସମସ୍ୟା କିଭଳି ସମାଧାନ ହେବ ତାକୁ ନେଇ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗଙ୍ଗାଧର ମେହେର ପାର୍କଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅଞ୍ଚଳରେ କ'ଣ ସମସ୍ୟା ଏବଂ କ'ଣ କଲେ ସମସ୍ୟାର ସମାଧାନ ହେବ ସେ ନେଇ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳିଠାରେ କେନ୍ଦୁପତ୍ର ଲାଭଭୋଗୀଙ୍କ ସାମାଜିକ ସୁରକ୍ଷା ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ବନଖଣ୍ଡ ଉପଖଣ୍ଡୀୟ ଅଧିକାରିଣୀ ସ୍ୱାଗତିକା ସାହୁ, କାମାକ୍ଷାନଗର ଶିବାଜୀ ମୋହନ ରାଓ, ପରଜଙ୍ଗ ବନାଞ୍ଚଳର ଶରତଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ମୃତକାଳୀନ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ମୋଟ 26 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ପ୍ରତି ସରକାରଙ୍କ ବିଭିନ୍ନ ଯୋଜନା ସଠିକ୍ ରୂପାୟନ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ଚଳିତ ବର୍ଷ ଶ୍ରେଷ୍ଠ କର୍ମଚାରୀ ଭାବେ ବିଭାଗର କିଛି ଅଧିକାରୀଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ, କାମାକ୍ଷାନଗର, ମହାବୀର ରୋଡ ବନାଞ୍ଚଳର ସମସ୍ତ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ଉପସ୍ଥିତ ଥିଲେ।
ବନ୍ଧାଳି ଆଉ ସାମୟିକ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର ମୃତ୍ୟୁକାଳୀନ ଏଇଟା ଦିଆଯାଉଛି ସହାୟତା ରାଶି, ଯାହାକି 2 ଲକ୍ଷ ଟଙ୍କା। ସେମାନେ ଯାହାକୁ ଯାଇଥିବେ, ଯାହାର ନାଁ, ସେଇ ନମିନୀକୁ 2 ଲକ୍ଷ ଟଙ୍କା ଆମେ ସହାୟତା ରାଶି ହିସାବରେ ଆମେ ଦଉଛୁ, ତାକି ତାଙ୍କର ପରିବାର କୌଣସି ଅଭାବ ଅନାଟନ ଅସୁବିଧା।
କେନ୍ଦୁପତ୍ର ତୋଳାଳିମାନଙ୍କର ଅନେକ ସମସ୍ୟା ଥିଲା ଓ ତାଙ୍କର କିଭଳି ଭାବରେ ଉପାର୍ଜନ ବଢ଼ିବ ସେଥିପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜି ଆଉ ଗୋଟିଏ ଉଦାହରଣ ଦିଆଯାଉଛି, ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଯେଉଁମାନଙ୍କର କିଏ ହତାହତ ହୋଇଛନ୍ତି କି ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାରକୁ ସରକାରଙ୍କ ତରଫରୁ, ବିଭାଗ ତରଫରୁ 2 ଲକ୍ଷ ଟଙ୍କାର ଅର୍ଥ ପ୍ରଦାନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ସଦର ଥାନା ହାଟବଜାର ନିକଟରେ ବାପାଙ୍କ ନାଁରେ ଚୋରି କରିବା ଏବଂ ବେଆଇନ ଭାବରେ ବନ୍ଧୁକ ଅଭିଯୋଗରେ ସଦର ପୋଲିସ ଅଭିଯୁକ୍ତର ନାବାଳକକୁ ଥାର୍ଡ ଡିଗ୍ରୀ କରିଥିବା ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ନାବାଳକକୁ ସ୍କୁଲରୁ ଡକାଇ ପୋଲିସ ବେଲ୍ଟ ଏବଂ ଜୋତାରେ ମାଡ଼ ମାରି ଆହତ କରିବା ସହ ତାଙ୍କ ମାଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ମାନବାଧିକାର କମିଶନର ଏବଂ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ଛାତ୍ର ଜଣକ ପାପୁଲି ହାତକୁ ମାଡ଼ ମାରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ବାପା ଚୋରି କରିବା ଘଟଣାରେ ନାବାଳକ ପୁଅକୁ ପୋଲିସ ମାଡ଼ ମାରିବା ଏବଂ ଧମକ ଦେବା ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପୋଲିସ ବାଲା ମାଇଲେ, ମୋ ସ୍ୱାମୀ କୋଉଠି ଚୋରି ଚାରି କରିଛନ୍ତି, ମୁଁ ତ ସେଟା ଜାଣିନାହିଁ। ଆମକୁ ଆସିକି ମୋତେ ଧରିକି ନେଇ, ମୋ ପୁଅକୁ ଧରିକି ନେଇ ଥାନାକୁ ନେଇକି ଗଲେ, ବାଡ଼ାବାଡ଼ି କଲେ। ମୋ ଘର ଫର ସବୁ ମାନେ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି, ଘର ପତ୍ର ଇଏ କରି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି କହିଲା, ଚୋରି କରିଛୁ, ତୁ ଜାଣିନୁ, ତୁ ଜାଣିନୁ? ମୁଁ କହିଲି, ନାଇଁ ସାର୍, ମୁଁ କିଛି ଜାଣିନାହିଁ।
ସାର୍, କ'ଣ ଚୋରି କେସ୍ରେ ଆସିଥିଲେ 11 ତାରିଖ ଦିନ। 11 ଦିନ ତାରିଖ ଆସିକି ଆମ ଘର ଭିତରେ ପଶିଗଲେ।
ଆମ ବୋଉ ଯେମିତି ପଚାରିଲେ କ'ଣ ହେଇଛି, କହିଲେ ତମେ ଜାଣିନ? ଆମେ କହିଲୁ ଆମେ ଜାଣିନୁ। ନା ତମେ ଠିକ୍ ଜାଣିଛ, କିଛି ଜାଣିନ। ତାପରେ ଘର ଭିତରେ ମୋ ବୋଉକୁ ମାଇଲେ, ଗୋଇଠା ମାଇଲେ, ବିଧା ଫିଧା ମାଇଲେ। ତାପରେ 18 ତାରିଖ ଦିନ ମୁଁ ସ୍କୁଲ ଯାଇଥାଏ। ମୋ ଭାଇକୁ କହିଲେ ଯା ମିଛରେ କହିକି ଆଣିବୁ, ତୋ ବୋଉ ଦେହ ଖରାପ ଅଛି କହିକି। ମୋ ଭାଇ ଯାଇକି ଆଣିଲା। ଆଣିକି ମୋତେ ନେଇଗଲେ ଥାନାକୁ, ଅଫିସକୁ ନେଇଗଲେ, ନୂଆ ଅଫିସ। ଅଫିସକୁ ନେଇକି ମୋତେ ବେଲ୍ଟରେ ମାଇଲେ, ମୋ ବୋଉକୁ ମାଇଲେ, ଧମକେଇଲେ, କହିଲେ ଯଦି କାହା ଆଗରେ କହିବ କିଛି କରିବ ତାହେଲେ ତମ ନାଁରେ 15ଟା କେସ୍ ଦେଇକି ତମକୁ ଜେଲରେ ପୁରେଇ ଦେବୁ।
ପେଟଜିଲ୍ଲା ମୌଜା 209 ଖାତାର 24 ଏକର ଜମିକୁ ନେଇ ବିବାଦ ତେଜିବାରେ ଲାଗିଛି। ଶୁକ୍ରବାର ଧାନ କଟା ସମୟରେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଶନିବାର ପୁଣି ବିବାଦୀୟ ଜମି ନିକଟରେ ଉପଜିଲ୍ଲାପାଳ, ଏଏସ୍ପି, ଏସ୍ଡିପିଓ, ସ୍ଥାନୀୟ ତହସିଲଦାର, ଜମ୍ବୁ, ମହାକାଳପଡ଼ା, ମାର୍ଶାଘାଇ ପୋଲିସ ଟିମ୍ ଉପସ୍ଥିତ ରହି ସ୍ଥିତି ପରଖିଥିଲେ। ପ୍ରଶାସନ ଧାନକୁ ଜବତ କରି ସରକାରୀ ହେଫାଜତକୁ ନେବା ସମୟରେ ଧାନ କାଟିଥିବା ଚାଷୀ ପରିବାରର ମହିଳା ଏବଂ ପୁରୁଷ ମିଳିମିଶି ବିରୋଧ କରିଥିଲେ। ଏଭଳି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା କି ଉଭୟ ନନ୍ଦ ପରିବାର ପକ୍ଷରୁ କ୍ଷମତାପ୍ରାପ୍ତ ପ୍ରାପ୍ତ ବ୍ୟକ୍ତି ଶିଶିର ରାଉତ ଏବଂ ଚାଷୀ ସୁବାସ ମାନାଙ୍କ ସମେତ 19 ପରିବାରଙ୍କୁ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ବିଏନ୍ଏସ୍ଏସ୍ର 163 ଧାରା ଜାରି କରିଛି। ମାଜିଷ୍ଟ୍ରେଟ୍ ଏବଂ ଏଏସ୍ପିଙ୍କ ଉପସ୍ଥିତିରେ ପୋଲିସ ପ୍ରଶାସନ ମାଇକ୍ ଯୋଗେ ବିବାଦୀୟ ସ୍ଥାନ ଛାଡ଼ି ଚାଲିଯିବାକୁ ସୂଚନା ଦେବା ସହିତ ବିବାଦୀୟ ଜମିରେ ନାଲି ପତାକା ମାରିଥିଲେ।
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଆମର ପୋଲିସ ଫୋର୍ସ ତଥା ଆମର ଆଡ଼ିସନାଲ ତହସିଲଦାର, RI, ଆମେ ସମସ୍ତେ ଏ ସ୍ଥିତି ଉପରେ ନଜର ରଖିଛୁ ଏବଂ ଆର ପରେ କ'ଣ କରାଯିବ ଆପଣମାନଙ୍କୁ। ପ୍ରକୃତରେ ଏଠି ଯେଉଁ ଜମି ଥିଲା, ସେ ଜମି ଉପରେ କିଛି ଲୋକ ଚାଷ କରୁଥିଲେ ଏବଂ ସେଇ ଜମି ଉପରେ ଉଭୟ ଗୋଷ୍ଠୀ ଭିତରେ ପ୍ରୋବ୍ଲେମ୍ ଥିଲା।
ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଲା, କ'ଣ ସାର୍ ଘଟଣା ଥିଲା, ଏବେ ପରିସ୍ଥିତି କେମିତି ଅଛି?
ପେଟଚଲାରେ ସେ ଗୋଟେ ଜମି ବିବାଦ ରହିଛି। ଜମି ମାନେ ଟେନାଣ୍ଟ ରହିଥିଲେ, ଯେଉଁମାନେ ଏଠି ଚାଷ କରୁଥିଲେ, ଆଉ ଜମି ମାଲିକ, ୟାଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି, ଯେଉଁଟାକି କେସ୍ ବାସ୍ ଆଗରୁ ହେଇଛି। ବର୍ତ୍ତମାନ ତାକୁ କେନ୍ଦ୍ର କରିକି ଆମର ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଆମର 163 BNSS ଧାରା ଜାରି କରାହେଇଛି।
ସମୟ ସରୁଛି, ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।